କାଲିଠାରୁ ଦର୍ଶନର ଅନୁମତି ମିଳୁଛି, କିନ୍ତୁ ଗୋଟିଏ କଥା ସୁନୀଲ, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏସ୍ଓପି ଜାରି କ'ଣ କରାଯାଇଛି? ଏସ୍ଓପିରେ କ'ଣ ଉଲ୍ଲେଖ ରହିଛି? କାରଣ ଏବେ ମଧ୍ୟ କୋଭିଡର ସମୟ।
ଦେଖନ୍ତୁ, ଆମେ ଯଦି କହିବା ମୁଖ୍ୟତଃ ଯେଉଁଭଳି ଭାବରେ ଆମେ ଜାଣିଛେ କରୋନାର ଦ୍ୱିତୀୟ ଲହର ଯେମିତି ପ୍ରଥମ ଲହରରେ ବନ୍ଦ ଥିଲା, ସେଇଭଳି ଭାବରେ ଦ୍ୱିତୀୟ ଲହରରେ ମଧ୍ୟ ଶ୍ରୀମନ୍ଦିରକୁ ବନ୍ଦ ରଖାଯାଇଥିଲା, ସର୍ବସାଧାରଣ ଦର୍ଶନ ଉପରେ ରୋକ ଲାଗିଥିଲା। ଏବଂ ଆମେ ଯଦି କହିବା, ଆମେ ମଧ୍ୟ ସେ ସିଧାସଳଖ ଚିତ୍ର ଦେଖେଇବୁ, ଯେହେତୁ ଦର୍ଶନର ବ୍ୟବସ୍ଥା କରାଯିବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିଗେଟ୍ର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ସେଡ୍ ଖୋଲାଯାଇଥିଲା ରଥଯାତ୍ରା ପାଇଁ, ଯେଉଁ ସ୍ୱତନ୍ତ୍ର ସେଡ୍ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଶ୍ରୀଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିଥାନ୍ତି, ସେହି ସ୍ୱତନ୍ତ୍ର ସେଡ୍ର ନିର୍ମାଣ ବର୍ତ୍ତମାନ ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପ୍ରାୟତଃ ଆମେ ଯଦି କହିବା 50% କାମ ସରିଲାଣି ଏବଂ 16 ତାରିଖ ମଧ୍ୟରେ ଏହି ସେଡ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏଇପଟେ ହିଁ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। କିନ୍ତୁ ଯେହେତୁ ଆସନ୍ତାକାଲିଠୁ ଦର୍ଶନ ବ୍ୟବସ୍ଥା ରହିଛି, ସେବାୟତ ଏବଂ ସେବାୟତଙ୍କ ପରିବାର, ଯାହାକି ଆମେ ଯଦି କହିବା ପୂର୍ବରୁ ଛତିଶା ନିଯୋଗ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀଙ୍କ ପାଇଁ ଦର୍ଶନ ଏବଂ 23 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ସେବାୟତଙ୍କ ପରିବାର ପାଇଁ ସେମିତି କୌଣସି ଦିନ ଧାର୍ଯ୍ୟ କରାଯାଇନଥିଲା। କିନ୍ତୁ ଆଜି ଯେଉଁ ସ୍ୱତନ୍ତ୍ର ଏସ୍ଓପି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିଲା, ସେଥିରେ ଉଲ୍ଲେଖ ରହିଛି 12 ତାରିଖ, 13 ତାରିଖ ଦୁଇ ଦିନ ସେବାୟତ ପରିବାର ଲୋକ ସମସ୍ତ ଦ୍ୱାର ଦେଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଯେଉଁ ହେଲ୍ଥ କାର୍ଡ଼ ଦିଆଯାଇଥିବ, ତାଙ୍କୁ ଯେଉଁ ସେବାୟତ କାର୍ଡ଼ ଦିଆଯାଇଥିବ, ସେ କାର୍ଡ଼କୁ ଦେଖାଇ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏବଂ ଆମେ ଯଦି କହିବା ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସେମାନେ କେତେବେଳେ ବି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ସେ ଏସ୍ଓପିରେ ଉଲ୍ଲେଖ ରହିଛି। ଏବଂ 16 ତାରିଖଠୁ ଆମେ ଯଦି କହିବା ଯେଉଁ ପୁରୀବାସୀଙ୍କର ଦର୍ଶନ ବ୍ୟବସ୍ଥା ହେଉଛି, ସେମାନେ ସ୍ୱତନ୍ତ୍ର ଭାବରେ ଏଇ ବ୍ୟାରିଗେଟ୍ ଦେଇ, ଯେଉଁ ଆମେ ଯେଉଁ ବ୍ୟାରିଗେଟ୍ ଆପଣଙ୍କୁ ଦେଖେଇଲୁ, ସେଇ ବ୍ୟାରିଗେଟ୍ ଦେଇ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ସାରି ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ ଏବଂ ୱାର୍ଡ଼ ୱାରି ଦର୍ଶନ ବ୍ୟବସ୍ଥା କରାଯିବ। ଏବଂ ଏ ନେଇ ପ୍ରତ୍ୟେକ ୱାର୍ଡ଼ର ଯେଉଁ ଲିଷ୍ଟିଂ ମଧ୍ୟ ଜାରି କରାସରିଲାଣି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସ୍ୱତନ୍ତ୍ର ନୋଡାଲ ଅଫିସର ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଟୋକନ ମାଧ୍ୟମରେ ତାହା ଦିଆଯିବ ବୋଲି ବ୍ୟବସ୍ଥା କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଆମେ ଯଦି କହିବା ସେମାନେ ନିଜର ଭୋଟର I card ଦେଖେଇ, ନିଜର ପରିଚୟ ପତ୍ର ଦେଖେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ 23 ତାରିଖରୁ ଯେଉଁ ଦର୍ଶନ ବ୍ୟବସ୍ଥା ରହିବ ସର୍ବସାଧାରଣରେ,
ସୁନୀଲ, କିନ୍ତୁ ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କାଳିଆ ଠାକୁରଙ୍କୁ ସମସ୍ତେ ଦର୍ଶନ କରିବେ, ସେଥିପାଇଁ ବ୍ୟାକୁଳ ହେଉଥିଲେ, ଇଏ ନୂଆ ଏସ୍ଓପି ଆସିବା ପରେ ଏସ୍ଓପିକୁ ମାନିବା ବର୍ତ୍ତମାନ ସମୟରେ ବହୁତ ଜରୁରୀ ହୋଇଛି। ଏବଂ ଯେଉଁ କଥା କୁହାଯାଇଛି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାନିଟାଇଜେସନ ମଧ୍ୟ ବାଧ୍ୟତାମୂଳକ, ଯେଉଁଥିପାଇଁ କି ଶନି ଏବଂ ରବିବାର ମଧ୍ୟ ବନ୍ଦ ରହିବ ଶ୍ରୀମନ୍ଦିର ଏବଂ ସେହି ସମୟରେ ମଧ୍ୟ ସମ୍ପୂର୍ଣ୍ଣ ମନ୍ଦିରକୁ ସାନିଟାଇଜ କରାଯିବ। ଏସବୁ ଭିତରେ ଯେତିକି ଭକ୍ତ ଯିବେ ଦର୍ଶନ କରିବେ, ତାଙ୍କ ଭିତରେ ଇଏ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରିବା କେତେ ଜରୁରୀ ରହୁଛି?
ନିଶ୍ଚିତ ଭାବରେ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଆମେ ଯଦି କହିବା ଶ୍ରୀମନ୍ଦିରର ସିଂହଦ୍ୱାର ପାଖରେ ସେଠି ଥର୍ମାଲ ସ୍କାନିଂ କରାଯିବ, ଭକ୍ତମାନେ ମଧ୍ୟ ଯିବେ, ଯେଉଁ ସ୍ୱତନ୍ତ୍ର ବ୍ୟାରିଗେଟ୍ ରହିଛି ସେ ବ୍ୟାରିଗେଟ୍ରେ ବି ଭକ୍ତମାନଙ୍କର ସ୍କାନିଂ କରାଯିବ, RTPCR negative report ଦେଖାଯିବ। ଏବଂ ଯେଉଁ ଆମେ ଯଦି କହିବା ତାଙ୍କର ଅତି ଅନ୍ୟୁନ 96 ଘଣ୍ଟାର ନେଗେଟିଭ୍ ରିପୋର୍ଟ ହୋଇଥିବା ଦରକାର ଏବଂ ନିହାତି ମାସ୍କ ସେମାନେ ପରିଧାନ କରିଥିବେ ଏବଂ ପାନ ଗୁଟଖା ଉପରେ କଟକଣା ଲଗାଯାଇଛି, କାରଣ ପାନ ଗୁଟଖା ନେଇ ଶ୍ରୀମନ୍ଦିର ଭିତରକୁ କେହି ଯାଇପାରିବେନି, ଯଦି ପକାଇବେ ସେଥିପାଇଁ ଫାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ ସିଂହଦ୍ୱାର ପାଖରେ ଯେଉଁଭଳି ଭାବରେ ଜେଟିପି ଭାଇମାନେ ରହିଛନ୍ତି, ସେମାନଙ୍କୁ ସେଠି ସ୍ୱତନ୍ତ୍ର ଯେଉଁ ତାଙ୍କର RRT team ରହିଛନ୍ତି, ସେ RRT team ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁତୟନ କରାଯିବ ଏବଂ ସେମାନେ ଥର୍ମାଲ ସ୍କାନିଂ ସେଠି କରିବେ ଏବଂ ସେଠି ସାନିଟାଇଜର ମଧ୍ୟ ରହିଛି, ଭକ୍ତ ଶ୍ରଦ୍ଧାଳୁମାନେ ସେ ସାନିଟାଇଜରରେ ସାନିଟାଇଜ ହୋଇ ଶ୍ରୀମନ୍ଦିର ମଧ୍ୟକୁ ମଧ୍ୟ ପ୍ରବେଶ କରିବେ। ୟା ଉପରେ କଡ଼ା ନଜର ଦିଆଯାଇଛି, କାରଣ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତିର ଠାକୁର, ନୀତିକାନ୍ତିରେ ଯେଭଳି କୌଣସି ବାଧା ନ ଉପୁଜିବ ସେ ନେଇ ମୁଖ୍ୟତଃ ଧ୍ୟାନ ଦିଆଯାଉଛି, କାରଣ ସେବାୟତଙ୍କ ସ୍ୱାସ୍ଥ୍ୟ, ଅନ୍ୟପଟେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ତା ଦେହରେ କୌଣସି ଯେମିତି ଅକ୍ଷୁଣ୍ଣ ନ ରହିବ ତା ନେଇ ତା ଉପରେ ନଜର ରଖାଯାଇଛି ମୁଖ୍ୟତଃ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଆଉ ମହାପ୍ରସାଦ ସେବନ କଥା ଯଦି ଆମେ କହିବା, ଭକ୍ତ ଶ୍ରଦ୍ଧାଳୁମାନେ ଯେମିତି ଛତିଶା ନିଯୋଗରେ ନିଷ୍ପତ୍ତି ହେଇଥିଲା, ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରସାଦ ଶ୍ରୀମନ୍ଦିର ଭିତରେ ବା ଆନନ୍ଦ ବଜାରରେ ଖାଇପାରିବେ ନାହିଁ, ଭକ୍ତ ଶ୍ରଦ୍ଧାଳୁମାନେ କିଣିକିରି ନେଇପାରିବେ ଏବଂ ତାଙ୍କର ସେ ଯେଉଁ ବାହାରେ ସେ ନେଇ ଖାଇବା ନେଇ ବ୍ୟବସ୍ଥା କରାଯିବ ବା ସେମାନେ ନିଜ ନିଜର ବ୍ୟବସ୍ଥା କରିବେ। ଏଥିନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ଧ୍ୟାନ ଦିଆଯାଇଛନ୍ତି। ଆପଣ ଦେଖୁଛନ୍ତି ଯେତେବେଳେ 16 ତାରିଖଠୁ ଏହିପଟେ ଯେଉଁ ଭକ୍ତମାନେ ପ୍ରବେଶ କରିବେ, ଯେଉଁ ଜେଟିବି ଭାଇମାନେ ଅଛନ୍ତି ଏଇଠୁ ତାଙ୍କୁ ଯେମିତି ଲାଇନ୍ କରିକି କେମିତି ଯିବା କଥା, କେମିତି ଗହଳି ନ ହେବ ଭିତରେ ତା ଉପରେ ନଜର ରଖିବେ ଏବଂ ମୁଖ୍ୟତଃ ସିଂହଦ୍ୱାର ଦେଇ ଯେଉଁ ପ୍ରବେଶ ରହିବ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ରହିବ, ଯଦି ଗହଳିର ସଂଖ୍ୟା ଅଧିକ ରୁହେ ତାହେଲେ ଅନ୍ୟ ଦ୍ୱାର ମାନଙ୍କର ମଧ୍ୟ ପ୍ରସ୍ଥାନର ବ୍ୟବସ୍ଥା କରାଯିବ ଏବଂ ଏହି ସ୍ଥାନରେ ହିଁ ଥର୍ମାଲ ସ୍କାନିଂ କରାଯିବ।
ସୁନୀଲ, ଚଳିତ ବର୍ଷ ଯେମିତି କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଲା ଏବଂ ଏହା ଶ୍ରୀମନ୍ଦିର ପ୍ରଶାସନ।
ଆପଣ ଦେଖୁଛନ୍ତି ସାନିଟାଇଜ ମେସିନ୍ ଲାଗିଛି, ଏ ଯେଉଁ ସାନିଟାଇଜର ମେସିନ୍ରେ ସେମାନେ ସାନିଟାଇଜ।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପାଇଁ ଯେତିକି ଚ୍ୟାଲେଞ୍ଜ ଥିଲା, ସେଇଭଳି ଭାବରେ ମନ୍ଦିର ଖୋଲିବା ସମୟରେ ଇଏ ଆହୁରି ଅଧିକ ଚ୍ୟାଲେଞ୍ଜ ବଢ଼ିଯାଉଛି, କାରଣ ଏସ୍ଓପିକୁ ସମସ୍ତେ କେମିତି ମାନିବେ? କୋଭିଡର ମଧ୍ୟ ବର୍ତ୍ତମାନ ସମୟରେ ସଙ୍କଟ ଯାଇନାହିଁ, ତେଣୁ ୟାକୁ ମଧ୍ୟ କେମିତି ସାଧାରଣ ଦର୍ଶନ ବ୍ୟବସ୍ଥାରେ କଥା କୁହନ୍ତୁ ବା ସେବାୟତଙ୍କ ପରିବାର କଥା କୁହନ୍ତୁ, ଏସ୍ଓପିକୁ କିଏ କେତେ ମାନୁଛି, ଏହା ଶ୍ରୀମନ୍ଦିର ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସୁରୁଖୁରୁରେ ସବୁକିଛି ସମ୍ପାଦନ କେମିତି ହେବ?
ନିଶ୍ଚିତ ଆମେ କହିପାରିବା ନିହାତି ତ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଆମେ ଯଦି ପ୍ରଥମ ଲହର କଥା କହିବା, ପ୍ରଥମ ଲହରରେ ମଧ୍ୟ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିନା ଭକ୍ତରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା ପରେ ଦୀର୍ଘ ଦିନ ପରେ ଶ୍ରୀମନ୍ଦିର ଖୋଲିଥିଲା ଭକ୍ତଙ୍କ ଉଦ୍ଦେଶ୍ୟରେ। ଏଇଭଳି ଭାବରେ ସେବାୟତ ପରିବାର, ପୁରୀବାସୀ ଏବଂ ତାପରେ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ସେ ଅନୁଭୂତି ରହିଛି ଶ୍ରୀମନ୍ଦିର ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ, ପୋଲିସ ପ୍ରଶାସନ ପାଖରେ ଏବଂ ସେ ନଜିର ମଧ୍ୟ ରହିଛି କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ସ୍ୱତନ୍ତ୍ର ଏସ୍ଓପି ଜରିଆରେ ସମସ୍ତ ବ୍ୟବସ୍ଥା, ଦର୍ଶନର ସୁବିଧା କରାଯିବ। ତେଣୁକରି ସେତେଟା ଚ୍ୟାଲେଞ୍ଜ ପ୍ରଶାସନକୁ ହେବ ନାହିଁ ଆମେ ଯଦି କହିବା। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଯେଉଁ ତ୍ୟାଗ, ଯେଉଁ ବଳିଦାନ ଦେଇଥିଲେ ପୁରୀବାସୀ କୁହନ୍ତୁ, ସମସ୍ତେ ଯେଉଁ ହିନ୍ଦୁମାନେ କୁହନ୍ତୁ, 4.5 କୋଟି ଓଡ଼ିଆ କୁହନ୍ତୁ, ମହାପ୍ରଭୁଙ୍କ ଘୋଷଯାତ୍ରାରେ କିଭଳି ଅସୁବିଧା ନ ହେବ ସେଥିନେଇ ଯେଉଁ ନଜର ଦେଇଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ଏସ୍ଓପିକି ସମସ୍ତେ ମାନିଥିଲେ, ସେବାୟତ ପରିବାର ମଧ୍ୟ ସେଇଭଳି ଭାବରେ ଏସ୍ଓପିକୁ ମାନିଥିଲେ, ସେମାନେ ମଧ୍ୟ ଦର୍ଶନକୁ ଆସିନଥିଲେ। ସେଥିପାଇଁ ଆସନ୍ତାକାଲିଠାରୁ ଦର୍ଶନ ବ୍ୟବସ୍ଥା କରାଯାଉଛି। ସେବାୟତ ପରିବାରର ଯେଉଁ ମହିଳାମାନେ ରହିଛନ୍ତି, ସେବାୟତ ପରିବାରର ଯେଉଁ ଅନ୍ୟାନ୍ୟ ସଦସ୍ୟମାନେ ରହିଛନ୍ତି, ସେମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଏ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ସେତେଟା ଆମେ ଯେଉଁ ଆପଣ କହୁଥିଲେ ଯେମିତିକି ଯେଉଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ସେତେ ଚ୍ୟାଲେଞ୍ଜ ନାହିଁ, କାରଣ ପୂର୍ବରୁ ଅନୁଭୂତି ରହିଛି ଶ୍ରୀମନ୍ଦିର ପ୍ରଶାସନ ପାଖରେ, ଆଗରୁ ମଧ୍ୟ ଏଭଳି ଦର୍ଶନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବରେ ସମସ୍ତେ ପ୍ରସ୍ତୁତ ରହିଛନ୍ତି କେବଳ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଯେଉଁ ଦୀର୍ଘ ଦିନ ହେଲାଣି ମହାପ୍ରଭୁଙ୍କ ଦର୍ଶନ କରିନାହାନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସେଇ ଝଲକ ଟିକେ ପାଇବା ପାଇଁ। ତେଣୁକରି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ, ଯେତେବେଳେ ସମସ୍ତଙ୍କ ପାଇଁ ଜଗାଙ୍କ ଦର୍ଶନ ମିଳିବ ଏବଂ ସମସ୍ତେ ମହାବାହୁଙ୍କ ଦର୍ଶନ କରିକି ତାଙ୍କର ଭକ୍ତି ରୂପକ ଅର୍ଘ୍ୟକୁ ଅର୍ପଣ କରିବେ ଏବଂ ଆମେ ଯଦି କହିବା ଆଶିଷ ରୂପକ ଭିକ୍ଷାକୁ ଗ୍ରହଣ କରିବେ ମହାପ୍ରଭୁଙ୍କ ଠାରୁ।
ନିଶ୍ଚୟ ସୁନୀଲ, କାଲିଠାରୁ ତ ଯେତେବେଳେ ଜଗା ଦର୍ଶନ ଆରମ୍ଭ ହେଉଛି, ସମସ୍ତେ ସୁରୁଖୁରୁରେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ତା ଉପରେ ଅଧିକ ନଜର ଦିଆଯାଉଛି ବା ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଯେତେବେଳେ ପ୍ରବେଶ କଥା କୁହାଯାଉଛି, ଯେମିତିକି ଦୀପ ଧୂପ ଏସବୁକୁ ବାରଣ କରାଯାଇଛି, ଭୋଗ ମଧ୍ୟ ଭିତରକୁ ନେଇପାରିବେ ନାହିଁ। ମହାପ୍ରସାଦ ସେବନର କିଭଳି ବ୍ୟବସ୍ଥା କରାଯାଉଛି? ସମସ୍ତେ ବସି ସେଇଠି ଆନନ୍ଦ ବଜାରରେ ଯେମିତି ଖାଆନ୍ତି ସେ ବ୍ୟବସ୍ଥା ରହିଛି ନା କ'ଣ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସଂକ୍ରମଣ ରହିଛି ଏବଂ ଥାର୍ଡ଼ ଲହର ଆସିବା ପାଇଁ ମଧ୍ୟ ତାର ନଜର ରହିଛି ଏବଂ ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ସମସ୍ତ ଦିଗକୁ ନଜର ରଖାଯାଉଛି, ସେବାୟତଙ୍କ ସ୍ୱାସ୍ଥ୍ୟ, ମହାପ୍ରଭୁଙ୍କ ସେବା ପୂଜା। ସେଥିପାଇଁ ଏଇ ଯେଉଁ ଆମେ ଯଦି କହିବା ଶ୍ରୀମନ୍ଦିର ଭିତରକୁ ଫୁଲର ପ୍ରବେଶ ନାହିଁ, ଶ୍ରୀମନ୍ଦିର ଭିତରେ ଦୀପ ଧୂପ ଲଗାଇବା ପାଇଁ ବ୍ୟବସ୍ଥା ନାହିଁ, କୌଣସି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରାଯିବ ନାହିଁ ଏବଂ ଆନନ୍ଦ ବଜାରରେ ମହାପ୍ରସାଦ କେହି ଖାଇବା ପାଇଁ ବ୍ୟବସ୍ଥା କରାଯିବ ନାହିଁ। ଭକ୍ତ ଶ୍ରଦ୍ଧାଳୁମାନେ ଯେମିତି ମହାପ୍ରସାଦ ପୂର୍ବରୁ ବ୍ୟବସ୍ଥା କରାଯାଉଥିଲା ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ସେଇଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା ହେବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଯାଇପାରିବେ ଏବଂ ଖାଇପାରିବେ। ଏବଂ ଆମେ ଯଦି କହିବା, ଆମ ସାଙ୍ଗରେ ମାନେ ସେବାୟତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଯେଉଁଭଳି ଭାବରେ ଆସନ୍ତାକାଲିଠୁ ସେବାୟତ ପରିବାରମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ, ଦୀର୍ଘ ଦିନ ଧରି ପରିବାରମାନେ ଦର୍ଶନ କରିନଥିଲେ, ଆପଣ କେତେ ସ୍ୱାଗତ କରୁଛନ୍ତି?
ଆମେ ଏଇଟାକୁ ସ୍ୱାଗତ କରୁଛୁ ଆଜ୍ଞା ଏଇଟାକୁ, କାହିଁକିନା ଆମର ସେବକ ଭାଇମାନେ ଆଉ ଭକ୍ତ ଭାଇମାନେ ଯେଉଁମାନେ ସବୁ ଯାଇପାରୁନାହାନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିପାରୁନାହାନ୍ତି, ଆମେ ସେଇଟା ବହୁତ ଦୁଃଖିତ। ସେଥି ସକାଶେ ଆମେ ସରକାରଙ୍କୁ ଆମେ ବି ଜଣାଉଛୁ ଆପଣଙ୍କ ମ୍ୟାଡ଼ାମରେ, କିନ୍ତୁ ଏଇ ମହାପ୍ରଭୁଙ୍କୁ ଏଇଟାକୁ ଟିକେ ଯେମିତି ଭଲ ମାରେ ଟିକେ ଇଏ କରି ଯେମିତି ମହାପ୍ରଭୁଙ୍କୁ ସେବା ଦର୍ଶନ କରିବେ, ଟିକେ ଆନନ୍ଦ ପାଇବେ।
ନିଶ୍ଚିତ ଆପଣ ଶୁଣୁଥିଲେ, ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଆମେ ନିଶ୍ଚିତ କହିପାରିବା କିଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥା ହେବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଧ୍ୟାନ ଦିଆଯାଇଛି।
ଆମ ଜିଲ୍ଲା ପ୍ରଶାସନ ବି ବହୁତ ଆନନ୍ଦ, ବହୁତ ବଢ଼ିଆ ଲୋକ।
ନିଶ୍ଚିତ ଭାବରେ 16ରୁ ଶ୍ରୀମନ୍ଦିର ଖୋଲୁଛି ଏବଂ ଏହା ପୂର୍ବରୁ ସ୍ୱତନ୍ତ୍ର ଭାବରେ ଏସ୍ଓପି ଜାରି କରାଯାଉଛି। ଯେହେତୁ କୋଭିଡର ସମୟ, କୌଣସି ପ୍ରକାରର ସଂକ୍ରମଣର ଆଶଙ୍କା ଯେମିତି ରହିବ ନାହିଁ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏସ୍ଓପି। କିନ୍ତୁ କାଲିଠାରୁ ସେବାୟତ ପରିବାରକୁ ଦର୍ଶନର ଅନୁମତି ମିଳିବ, ସେବାୟତଙ୍କୁ ମଧ୍ୟ ଦର୍ଶନର ଅନୁମତି ମିଳିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ରହୁଛି ଯେ ମନ୍ଦିର ଭିତରେ କେହି ମୂର୍ତ୍ତିକୁ ଛୁଇଁ ପାରିବେ ନାହିଁ ଏବଂ ଯେମିତି ଆନନ୍ଦ ବଜାରରେ ପ୍ରସାଦ ମଧ୍ୟ ସେବନ କରିବା କଥା ମନା ଏବଂ ଭୋଗ ରାଗ, ଏହା ସହିତ କୌଣସି ପ୍ରକାରର ଯଦି ପ୍ଲାଷ୍ଟିକ ବା ଜରି ଏହିସବୁ ଦ୍ରବ୍ୟକୁ ମଧ୍ୟ ଭିତରେ ପ୍ରବେଶ କରିବା ପାଇଁ ନିଷେଧ ରହୁଛି। ଇଏ ବର୍ତ୍ତମାନ ସମୟରେ ଏସ୍ଓପି ଏବଂ ଏସ୍ଓପି କୋଭିଡର କଟକଣାକୁ ଆଖି ଆଗରେ ରଖି ଜାରି କରାଯାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୁନୀଲ।